କାହାଣୀର ନାଁ ବୁଢ଼ୀ ମାଙ୍କ ତ୍ୟାଗ। ଭର୍ଜିନିଆର ଏକ ଜନଶୂନ୍ୟ ପ୍ରଦେଶର ରେଳ ଯିବା ପାଇଁ ରାସ୍ତା ତିଆରି ହୋଇଥିଲା। ଥରେ ରାତିରେ ପାହାଡ଼ ଉପରୁ ବଡ଼ ବଡ଼ ବରଫ ଖଣ୍ଡ ଖସିବାକୁ ଲାଗିଲା ଓ ରେଳ ଲାଇନରେ ଭର୍ତ୍ତି ହୋଇଗଲା। ସେ ପାଖରେ ଜଣେ ବୁଢ଼ୀମା ରହୁଥିଲେ। ସେ ଭାବିଲେ ଯେ ରାତି ସମୟରେ ରେଳ କେମିତି ଆସିବ, ଯଦି ଆସିଯିବ ତେବେ ଦୁର୍ଘଟଣା ହୋଇଯିବ। ତାଙ୍କ ପାଖରେ ଗୋଟିଏ ଖଟ ଥିଲା। ସେ ସେହି ଖଟକୁ ଭାଙ୍ଗି ତାକୁ ରେଳ ଲାଇନ ଉପରେ ଜାଲିବାକୁ ଲାଗିଲେ ଓ ଜଳୁଥିବା ଗୋଟିଏ କାଠଖଣ୍ଡ ଧରି ସିଗ୍ନାଲ ଭଳି ହଲାଇବାକୁ ଲାଗିଲେ। ରେଳ ଆସିଲା, କିନ୍ତୁ ତାହା ଦେଖି ଡ୍ରାଇଭର ରେଳକୁ ଦୂରରେ ଅଟକାଇ ଦେଲା। ରେଳଟି ଦୁର୍ଘଟଣାରୁ ବର୍ତ୍ତିଗଲା, ଲୋକଙ୍କ ଜୀବନ ରକ୍ଷା ହୋଇଗଲା। ଆଜି ମଧ୍ୟ ସେହି ବୁଢ଼ୀମାଙ୍କୁ ମନେ ପକାଇ ଲୋକେ ତାର ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରନ୍ତି। ଏହିଭଳି ଭଲ କାମ କରୁଥିବା ଲୋକ ସବୁବେଳେ ଅମର ହୋଇଯାଆନ୍ତି।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।